ନମସ୍କାର, ମୁଁ ମନୋରମା ମହାନ୍ତି, IMD ଭୁବନେଶ୍ୱରରୁ ପୁରା ଓଡ଼ିଶା ରାଜ୍ୟର ୱେଦର ବ୍ରିଫିଂ କରୁଛି। ଯଦି ଦେଖିବା ଗତ 24 ଘଣ୍ଟାର ତାପମାତ୍ରା, ନ୍ୟୁନତମ ତାପମାତ୍ରା, ତେବେ ଆମର ମୋଷ୍ଟଲି ରାଜ୍ୟରେ, ପୁରା ରାଜ୍ୟରେ, ସବୁ ଜିଲ୍ଲାରେ ମୋଷ୍ଟଲି ନର୍ମାଲ ତାପମାତ୍ରା ରହିଛି ନ୍ୟୁନତମ ତାପମାତ୍ରା। ତା ସହିତ ଲୋଏଷ୍ଟ ମିନିମମ୍ ଟେମ୍ପରେଚର ରେକର୍ଡ଼ କରାଯାଇଛି ଫୁଲବାଣୀ ଜିଲ୍ଲାରେ 8.0 ଡିଗ୍ରୀ ସେଲସିୟସ୍। ତା ସହିତ ହିଲ୍ ଷ୍ଟେସନ୍ ଆମ କୋରାପୁଟରେ 5.5 ଡିଗ୍ରୀ ସେଲସିୟସ୍ ରେକର୍ଡ଼ କରାଯାଇଛି। 10 ଡିଗ୍ରୀ ସେଲସିୟସ୍ କିମ୍ବା ତାଠାରୁ କମ୍ ତାପମାତ୍ରା, ନ୍ୟୁନତମ ତାପମାତ୍ରା ଆଠଟି ସ୍ଥାନରେ ରେକର୍ଡ଼ କରାଯାଇଛି। ଫଗ୍, କୁହୁଡ଼ି, ଘନ କୁହୁଡ଼ି କିଛି କିଛି ଜାଗାରେ ମଧ୍ୟ ଦେଖାଯାଇଛି, ଯେମିତିକି ରାଉରକେଲା, ବଲାଙ୍ଗୀର, ସୋନପୁର, ଝାରସୁଗୁଡ଼ା ଏବଂ ଫୁଲବାଣୀଠାରେ ଘନ କୁହୁଡ଼ି ଦେଖାଯାଇଛି। ତା ସହିତ ମଡରେଟ୍, ମଧ୍ୟମ ଧରଣର କୁହୁଡ଼ି ଭବାନୀପାଟଣା, କୋରାପୁଟ ଆଉ ସାଲୋ ଫଗ୍ ବି ବାରିପଦା, ପାରାଦୀପ, କେଉଁଝର, ସମ୍ବଲପୁର ଆଉ ହୀରାକୁଦ ଠାରେ ଦେଖାଯାଇଛି। ଆଉ ଯଦି ଦେଖିବା ମିନିମମ୍ ତାପମାତ୍ରା, ନ୍ୟୁନତମ ତାପମାତ୍ରା ଜି ଉଦୟଗିରିଠାରେ 6.8 degree Celsius record କରାଯାଇଛି, ଦାରିଙ୍ଗବାଡ଼ିଠାରେ 7.0 ଡିଗ୍ରୀ ସେଲସିୟସ୍, ନବରଙ୍ଗପୁରରେ 8.0, 8.8 ଡିଗ୍ରୀ ସେଲସିୟସ୍, ରାଉରକେଲାରେ 9.9 ଡିଗ୍ରୀ ସେଲସିୟସ୍ ରେକର୍ଡ଼ କରାଯାଇଛି। ତା ସହିତ ଡିପାର୍ଚର ରହିଛି, କୋରାପୁଟରେ ସବୁଠାରୁ କମ୍ ଡିପାର୍ଚର ରହିଛି, ଯେମିତିକି -7.2 degree Celsius long period ଆଭରେଜଟା normal value ଠାରୁ 7.2 ଡିଗ୍ରୀ ସେଲସିୟସ୍ କମ୍ ରହିଛି। ଝାରସୁଗୁଡ଼ାଠାରେ -3.5 ଡିଗ୍ରୀ ସେଲସିୟସ୍ ରହିଛି। କଟକ, ଭୁବନେଶ୍ୱରରେ ମୋଷ୍ଟଲି ନର୍ମାଲ ରହିଛି। ଡିପାର୍ଚର ରହିଛି -1 ଡିଗ୍ରୀ ସେଲସିୟସ୍ କଟକରେ ଏବଂ ଭୁବନେଶ୍ୱରରେ ଏବଂ କଟକରେ ରହିଛି -1.4 ଡିଗ୍ରୀ ସେଲସିୟସ୍। ବର୍ତ୍ତମାନ ଯଦି ଦେଖିବା ମିନିମମ୍ ତାପମାତ୍ରାର ପୂର୍ବାନୁମାନ, ତେବେ ନ୍ୟୁନତମ ତାପମାତ୍ରାର ବିଶେଷ ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ ଆଗାମୀ 7 ଦିନ ପର୍ଯ୍ୟନ୍ତ। କିନ୍ତୁ 1 ଡିଗ୍ରୀ କିମ୍ବା 2 ଡିଗ୍ରୀ କିଛି କିଛି ଜିଲ୍ଲାରେ ବଢ଼ିବାର ସମ୍ଭାବନା ରହିଛି। ତା ସହିତ କୁହୁଡ଼ିର ଫୋରକାଷ୍ଟ କରାଯାଇଛି ଆଗାମୀ 5 ଦିନ ପାଇଁ। ଆଗାମୀ 5 ଦିନ ପାଇଁ କୁହୁଡ଼ିର ସାଲୋ ଟୁ ମଡରେଟ୍ ଫଗ୍ ରହିବାର ସମ୍ଭାବନା ରହିଛି ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, କେଉଁଝର, ମୟୂରଭଞ୍ଜ, କୋରାପୁଟ, ଜଗତସିଂହପୁର, ସୋନପୁର, ବଲାଙ୍ଗୀର, କେନ୍ଦ୍ରାପଡ଼ା, କନ୍ଧମାଳ ଏବଂ କଳାହାଣ୍ଡି ଜିଲ୍ଲାର କାଁ ଭାଁ ଜାଗାରେ ରହିବାର ସମ୍ଭାବନା ରହିଛି କିମ୍ବା ଗୋଟେ ଦୁଇଟା ପକେଟ୍ସରେ ରହିବା, ଆଇସୋଲେଟେଡ୍ ପକେଟ୍ସରେ ଫଗ୍ ଦେଖାଯିବାର ସମ୍ଭାବନା ରହିଛି। ତା ସହିତ ଘନ କୁହୁଡ଼ିର ମଧ୍ୟ ପୂର୍ବାନୁମାନ କରାଯାଇଛି। ଘନ କୁହୁଡ଼ି କାଁ ଭାଁ ସ୍ଥାନରେ ରହିବାର ସମ୍ଭାବନା ରହିଛି, ଯେମିତି ସୁନ୍ଦରଗଡ଼ ଜିଲ୍ଲାର ଝାରସୁଗୁଡ଼ା, ବଲାଙ୍ଗୀର, ସୋନପୁର ଏବଂ କନ୍ଧମାଳ ଜିଲ୍ଲାରେ ଆଜି ପାଇଁକା, ମତଲବ ଆଗାମୀ 24 ଘଣ୍ଟା ମଧ୍ୟରେ, ତା ସହିତ କାଲି ପାଇଁ ମଧ୍ୟ 23 ତାରିଖରେ, 22 ତାରିଖ ଓ 23 ତାରିଖ ପର୍ଯ୍ୟନ୍ତ ଘନ କୁହୁଡ଼ି ହେବାର ସମ୍ଭାବନା ରହିଛି ଆମର ତିନୋଟି ଜିଲ୍ଲାରେ, that two କାଁ ଭାଁ ସ୍ଥାନରେ କିମ୍ବା ଗୋଟେ କିମ୍ବା ଦୁଇଟା ପକେଟ୍ସରେ। ତା ସହିତ 24 ତାରିଖ ପାଇଁକି ଘନ କୁହୁଡ଼ି ହେବାର ସମ୍ଭାବନା ରହିଛି ଆଇସୋଲେଟେଡ୍ ପକେଟ୍ସରେ, ଯେମିତିକି ସୁନ୍ଦରଗଡ଼, ଝାରସୁଗୁଡ଼ା, କେଉଁଝର ଏବଂ ସମ୍ବଲପୁର ଜିଲ୍ଲାରେ। ଆଉ ସିମିଲାର ସିଚୁଏସନ୍ ରହିବାର ସମ୍ଭାବନା ରହିଛି 25 ତାରିଖ ଏବଂ 26 ତାରିଖରେ ମଧ୍ୟ। ଆଉ ବିଶେଷ କିଛି ସିଗ୍ନିଫିକାଣ୍ଟ ସ୍ଥିତି ନାହିଁ, ପାଣିପାଗର ବିଶେଷ ସ୍ଥିତି ନାହିଁ। ସେଥିପାଇଁ ଆଗାମୀ 7 ଦିନ ପର୍ଯ୍ୟନ୍ତ ପାଗ ମୁଖ୍ୟତଃ ଶୁଖିଲା ରହିବାର ସମ୍ଭାବନା ରହିଛି। ବର୍ଷା ହେବାର ବିଶେଷ ସମ୍ଭାବନା ନାହିଁ। ଧନ୍ୟବାଦ।